ବିଜେଡିର ୭ ସାଂସଦଙ୍କୁ କିଣିବା ପାଇଁ ଧର୍ମେନ୍ଦ୍ର କରିଛନ୍ତି ପ୍ଲାନ। ବିଜେପିର ସବୁ ପ୍ଲାନକୁ ଛତ୍ରଭଙ୍ଗ କରିଦେଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ମୁଁ ବଞ୍ଚିଥିବା ଯାଏଁ ମୋଦିଙ୍କୁ ଆଉ ସମର୍ଥନ କରିବିନି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ସମସ୍ତଙ୍କ ନଜର ବିଜେଡି ଉପରେ। ହେଲେ ଏଥିରୁ ଖସିବା ପାଇଁ ବିଜେଡି ଗଳା ବାଟ ଖୋଜିବାରେ ଲାଗିଛି। ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇ ବିଜେଡି ଯେଭଳି ସଙ୍କଟରେ ପଡ଼ିଥିଲା, ତାର ଯେଭଳି ପୁନରାବୃତ୍ତି ନ ହୁଏ ତା ଉପରେ ଦଳର ମାମାତ୍କରମାନେ ନଜର ରଖିଥିବା ବେଳେ ଭୋଟ ଚୋରି ପ୍ରସଙ୍ଗରେ ବିରୋଧୀ ସାଂସଦଙ୍କ ରାଲିରୁ ଦୂରେଇ ରହିବା ଏବେ ଦଳ ଭିତରେ ଏକ ଅସନ୍ତୋଷ ସୃଷ୍ଟି କରିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ଆଉ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥିତ କରିବ କି ନାହିଁ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ବିଜେଡି ନେତା ମହେଶ ସାହୁ କହିଛନ୍ତି ଯେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ବିରୋଧ କରିବ। ଆଉ ଏହାପରେ ସମସ୍ତଙ୍କ ନଜର ନବୀନ ନିବାସ ଉପରେ ରହିଛି। ତେବେ ଏଭଳି ସ୍ଥିତିରେ ବିଜେଡି ଏବେ ଗଳା ବାଟ ଖୋଜିବା ଆରମ୍ଭ କରିଛି। ସାପ ମରିବନି କି ବାଡ଼ି ଭାଙ୍ଗିବନି। ଦଳ ଶେଷ ବେଳକୁ ଭୋଟ ପ୍ରଦାନ ବେଳେ ଅନୁପସ୍ଥିତ ରହିବା ନେଇ ଏବେଠୁ ଆଲୋଚନା ପଡ଼ିଛି। ତେବେ ଯଦି ବିଜେଡି ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ ନ କରେ, ତେବେ ବିଜେପି ଏହାକୁ କେଉଁ ଦୃଷ୍ଟିରେ ଦେଖିବେ, ତା ଉପରେ ସମସ୍ତଙ୍କ ନଜର। ତେବେ ଉପରାଷ୍ଟ୍ରପତି ନିର୍ବାଚନ ଯେଭଳି ଦଳର ଭାବମୂର୍ତ୍ତି ଖରାପ ନ ହୁଏ, ସେଥିପାଇଁ ଏହାର ଗଳାବାଟ ଖୋଜିବା ଆରମ୍ଭ ହୋଇଛି।